ଗାଡ଼ି ତ ତମେ ଚଲାଉଥିଲ।
ହଁ, ଯିବା ବ୍ୟସ୍ତ କାହିଁ, ଡାକ୍ତର ବସଷ୍ଟାଣ୍ଡ ଗଲାବେଳକୁ ଡାକ୍ତର
ଡାକ୍ତର ପୁରା ଛୁଟି ନେଇଥିଲେ। ଡାଲି ଘାଣ୍ଟ, ହେଲା ଡାଲମାଟା ଭଲ ଲାଗୁଛି।
ଆଣିଥିବେ।
ହଁ, ତାଙ୍କର ଯାହା ଲଗାନ୍ତୁ, କ'ଣ ଅଛି?
ଆମେ କଣ ତାଙ୍କୁ ଅଟକେଇ
ଆରେ କାଲି ଆମେ ଯାଇଥିଲୁ ଯୋଉ, କାଲି ଆମେ ଗଲା ବେଳକୁ ସେ ବୋଲବମରେ ଯାଉଛନ୍ତି, ସେ ଏତେ ଜୋରେ ପିଇ ଦେଇଛି, ଆଉ ଗୋଟେ ଲୋକ ତାକୁ ଧରି ଧରିକି ନଉଛି। ତ ପୁଅ ଲୋକଟେ ପୁଣି ସେ କାହିଁ ପିଇଛି ମତେ କହୁନ? ଇଏ ତ ଲିପଷ୍ଟିକ୍ ଲଗେଇଛି। ଚାଲି ଚାଲି। ଜାଗା।
ହଁ, ଜାଗା ହବନି, ଏତେ ଲୋକ।
ମୁଁ ମଝିରେ ବସିଛି। ଆମେ ଟିକେ ଭୁବନେଶ୍ୱର ଯାଉଛୁ। ଭୁବନେଶ୍ୱର ଯିବୁ ମାନେ ଡକ୍ଟର ଦେଖିବା ପାଇଁ କିମ୍ସ। ଆଉ ଏଇଠି ବାଟରେ ରହିଛୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟ ଦେଖିବା କ'ଣ କ'ଣ କରୁଛନ୍ତି, କ'ଣ କ'ଣ ଅଛି ଦେଖେଇଦେବା। ପୁଅ, ମୁଁ, ମା, ବାବା ସବୁ ଯାଉଛୁ ମିଶିକି। ଉପମା ଖାଇବ? ଉପମା।
ଗାଡ଼ି ଆସୁଛି, ଗାଡ଼ି।
ହଁ, ମୁଁ ଦେଖିଛି, ଚାଲ। ଯାଇଛୁ ଆମେ ଖାଇବା ପାଇଁ। ଆଣିକି ଅର୍ଡ଼ର କଲେ, କ'ଣ କ'ଣ ଆସିଲେ। ଆଳୁ ମଟର ତରକାରୀ ନା ଏଟା? ନା, ମୁଁ ପୁରୀ ଖାଇବିନି, ମୁଁ କାକରା ଖାଇବି। ମଜା ନେଇକି କାକରା ଖାଇବି। ତମେ ପୁରୀ ତରକାରୀ ଖାଅ। ତମ ପୁରୀ ଗୁଡ଼ା ହେଇଛି ଭଟୁରା ଭଳିଆ ନା, ଭଟୁରା ଟାଇପ୍ର ହେଇଛି ପୁରୀ ଗୁଡ଼ାକ।
ମଇଦାରେ ଏଇଟା କ'ଣ ଇଏ ମଟର ନା ଖାଲି ଆଳୁ ଲୋ?
ଆଳୁ ମଟର ତରକାରୀ ବୋଧେ କି କ'ଣ ଦେଇଛନ୍ତି, ମଟର କମ୍ ଦେଇଛନ୍ତି। ତରକାରୀ ଭଲ ହେଇଛି ନା? ସେଥିରେ ପାଣି ଆଳୁ ଚକୁଟି ଦେଇଛନ୍ତି, ଖାଇଦିଅ। ସିଙ୍ଗଡ଼ା ଭାଗ କରି ଖାଉଛନ୍ତି। ସିଙ୍ଗଡ଼ା ଭାଗ ତ ଧନ ଦବୁନି ତ ଭାଗରୁ। ଯାଉ ସିଙ୍ଗଡ଼ାରେ ଆଳୁ ପକେଇଛନ୍ତି ଜଣେ ଜଣେ, ଯୋଉ ତରକାରୀ ଭଜା ଭଳିଆ ଖଣ୍ଡ ଖଣ୍ଡ କରି ଯୋଉ ପକେଇ ଦିଅନ୍ତି। ଦେଖିବା କାକରାଟା। ପୁରା ପୁରା ଗରମ କାକରାଟା। ତରକାରୀଟା ଟିକେ ଖାଇଦେବା।
8:30 ହେଇଗଲା।
ଗାଡ଼ି ଡ୍ରାଇଭର ତ ତମେ, ଆମେ କ'ଣ? ଗାଡ଼ି ତ ତମେ ଚଲାଉଥିଲ।
ହଁ, ଯିବା, ବ୍ୟସ୍ତ କାହିଁ, ଡାକ୍ତର ବସଷ୍ଟାଣ୍ଡ ଗଲାବେଳକୁ ଡାକ୍ତର
ଡାକ୍ତର ପୁରା ଛୁଟି ନେଇଥିଲେ। ବ୍ରେକଫାଷ୍ଟ କରିକି ପଳେଇ ଆସିଥିଲି। ସେପଟରେ ଯାଇକି ସେ ନମ୍ବର କରୁଛନ୍ତି। ଆମେ ବ୍ରେକଫାଷ୍ଟ କରିକି ପଳେଇ ଆସିଥିଲୁ। ଆଜି ମଣ୍ଡେ ଅଛି ବୋଲି ବହୁତ ଭିଡ଼ ଅଛି ହସ୍ପିଟାଲ, ବହୁତ ଭିଡ଼ ଅଛି। କିଛି ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିବାର ଅଛି, ଟେଷ୍ଟ ହେବ। ବ୍ଲଡ଼ ଦେଇତେ ଆସିଛି, ମାଆଙ୍କୁ ବସେଇ ଦେଇ ଆସିଛି। ବ୍ଲଡ଼ ଟେଷ୍ଟ ରିପୋର୍ଟ ବାହାରିଲେ ଦେଖେଇକି ମେଡ଼ିସିନ ଫେଡ଼ିସିନ ନେଇକି ଯିବି। ଆଉ ବହୁତ ଟାଇମ୍ ହେଇଗଲାଣି ମେଡ଼ିକାଲରେ ତ ବାହାରିଲେ ଯାହା ଦେଖେଇବି, ଯାହା କରିବି। ଆଉ ଏବେ ବ୍ଲଡ଼ ଦେବି। ଆଉ ଦେଖିଦିଅନ୍ତୁ କେତେ ଭିଡ଼ ଆଜି। ସୋମବାର ଅଛି ନା, ଆଜି ବହୁତ ଭିଡ଼। ବ୍ଲଡ଼ ଯେଉଁଠି ଦିଅନ୍ତି ସେଠି ଏତିକି ଭିଡ଼, ଏଇଟା କାଉଣ୍ଟରରେ ଭିଡ଼, ସବୁ ଭିଡ଼। ସେ ଠିଆ ହେଇଛନ୍ତି ଲାଇନରେ, ଲାଇନରେ ଠିଆ ହେଇଛନ୍ତି। ଦେଖିଦିଅନ୍ତୁ କେତେ ଭିଡ଼ ଆଜି। ସୋମବାର ଅଛି ନା, ଆଜି ବହୁତ ଭିଡ଼। ବ୍ଲଡ଼ ଯେଉଁଠି ଦିଅନ୍ତି ସେଠି ଏତିକି ଭିଡ଼, ଏଇଟା କାଉଣ୍ଟରରେ ଭିଡ଼, ସବୁ ଭିଡ଼। ସେ ଠିଆ ହେଇଛନ୍ତି ଲାଇନରେ, ଲାଇନରେ ଠିଆ ହେଇଛନ୍ତି। ମା, ଧୀରେ ଚାଲ।
ହ୍ୟାଲୋ,
ପଡ଼ିଯିବ, ଦେଖିକି ଚାଲିବ।
ଦେଖା ହଉନା ଟିକେ।
ଏକ୍ସରେ ରିପୋର୍ଟଟା ଆସିଗଲା, ଖାଲି ବ୍ଲଡ଼ ରିପୋର୍ଟ ଆସିଲେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିବ। ତାର ମେଡ଼ିସିନ ନେଇକି ଯିବା, କ୍ୟାଣ୍ଟିନରେ ଯାଇକି ଖାଇବା। 2ଟା ଟାଇମ୍ ହେଇଗଲାଣି, କ୍ୟାଣ୍ଟିନରେ ଯାଇକି ଖାଇବା। ମାର ମୋର ଯାଉଛି। ପୁଅ, ମୁଁ, ମା, ତା ପୁଅର ବାପା ଆଉ ଆମ ମୋ ଦିଅର ଜଣେ, ସବୁ ମିଶିକି ଖାଇବାକୁ ଆସିଲା। ଏବେ କ'ଣ ଧରି ଧରି ଧରିକା ଚାଲ। ମୁଁ ବି ଯାଉଛି ଚାଲି ଚାଲି। ବାପନ, ତୁ ଆଗରୁ ଚାଲେ, ସେ ଧରିକି ଚାଲେ। କ୍ୟାଣ୍ଟିନରେ କେତେ ଭିଡ଼ ଦେଖ, ଏତେ ଭିଡ଼, ଟେବୁଲ ମିଳୁନି। ଗୋଟେ ଟେବୁଲ ବସିଛୁ, ତାକୁ ସଫା କରିକି ବସି। ଖାଇବ ଚିକେନ, ବାପନ ଖାଇବ ଚିକେନ, ଚିକେନ, ମାଛ ସବୁ। ମସରୁମ୍ ଆଉ ପନିର ସରିଯାଇଛି।
ନାଇଁ, ଦିଟା।
ଏଟା କିସରେ? ହଉ, କଣ ଗୋଟେ ଘାଣ୍ଟ ଡାଲମା।
ଥାଳି ଉଠିବା ନ ଉଠିଲେ ଚିଲ୍ଲା ଚିଲ୍ଲି। ମୁଁ ଫୋନ କରି ଅନେଇକି ଆସୁନାହାନ୍ତି।
ମୁଁ କହିଲି, ଭାଇ ଡାକିଲେଣି, ଗଲ।
ଦେଖ, ନନଭେଜର ଖାଲି ଖିରିଟା ନାହିଁ।
ତାମାନେ କ'ଣ କହୁଛ, ଆମେ ନନଭେଜ ନେଇଥାନ୍ତୁ ନା କ'ଣ? ମୋତେ କ୍ଷୀରି ଦେଇଛନ୍ତି, ମୁଁ ଖାଇମିନି। ତମର ଚିକେନଟା ଭଲ ଲାଗୁଛି ନା? ଭଲ ଲାଗୁଛି। ବାପନ, କ୍ଷୀରି ଖାଇବୁ ନେଇକି?
ଠିଆ ହେଇକି ଦିନ ସାରା ଆଜି ଠିଆ ଠିଆରେ ପଡ଼େ। ସବୁ ଯାଏଁ ଠିଆ ହେବାକୁ ପଡ଼େ ଲାଇନ୍।
ଡାଲି ଘାଣ୍ଟ, ହେଲା ଡାଲମାଟା ଭଲ ଲାଗୁଛି। କେମିତି ଲାଗିଲା?
ଚଢା ପୋଡ଼ା ହେବେ।
ଇଞ୍ଜେକ୍ସନ ତ ନେଲେନି। ମୋର ଦେଖ, ଫୁଡେଇ ଦେଇକି ଦିଟା ବ୍ଲଡ ନେଇଗଲେ। ମତେ ଟିକେ ଖାଲି କଷ୍ଟ ହେଲା। ଏଇ ଦେଖ, ମୋର ବ୍ଲଡ ନେଇଯାଇଛନ୍ତି। ଆଉ ଧନୁ ଗୋଟେ ଇଞ୍ଜେକ୍ସନ ନେଇଥାନ୍ତା, ଧନୁକୁ ଦେଲେନି। ଆଉ ତତେ ନେଇଥାନ୍ତେ ତ ମୁଣ୍ଡଟା ଟିକେ ଶାନ୍ତ ରହିଥାନ୍ତା। ସେ ଇଞ୍ଜେକ୍ସନ କହୁଥିଲେ ଡାକ ପୁଅକୁ, ଦେଖିନି ତାକୁ।
ବାହାରି ପୁରା ମେନ୍ ରୋଡ ବାହାରି, ସେ ମେନ୍ ରୋଡ ସାମ୍ନାରେ ଦୋକାନ।
ନା, ମୁଁ କହିଲି ଇଞ୍ଜେକ୍ସନଟା ନେଇ ଗରମ ମେଡ଼ିସିନ ଖାଇଲା ଦବି ଯାଉଛି, ତା ପୁଣି ବାହାରୁଛି ଇଞ୍ଜେକ୍ସନ ନେଲେ ସେଇଆ ହବ ତା
ମେଡିସିନ ବଦଳ ତ ସେ ଇଞ୍ଜେକ୍ସନ ଦେଇଥାନ୍ତା। ଇଞ୍ଜେକ୍ସନ ଧର ସାଙ୍ଗେ ସାଙ୍ଗେ କାମ କରିଥାନ୍ତା, ମେଡିସିନ କଣଟା କିଛି ହେଲା?
ମୋ କିଛି ମୋର ତ କହୁଣୀର ନେଇଥିନି, ପେନ୍ ହେଲା, ବିନ୍ଧିଲା, ପେନ୍ କିଲର ନେଲି। 2 ଦିନ ପରେ।
କିଛି ହେଲାନି।
ପେନ୍ କିଲରଟା ଯୋଉ ସେଟା ସେ ଟ୍ୟାବଲେଟ ନ ଦେଇ ଇଞ୍ଜେକ୍ସନ ମାରିଦବ।
ଓହୋ।
ତୁ ଖାଇବୁ, ତୋର ଚାରିଆଡେକୁ ଯିବା ଅପେକ୍ଷା ସେ ଏକାଥରେ ସେଇଠି ମାରିଦବ।
ଶିର ଚାରିଆଡ଼େ ରହି ହେଇଯିବ।
ହଁ, ସେଇଆ। ହଉ, ଆମର କାମ ସଇଲା, ଆମେ ଏବେ ଯାଉଛୁ ଆଉ କିଛିଟା ମେଡିସିନ କିଣିଲୁ।
ଯାଇ ସେ ମେଡିସିନ
କିଣିକି ଯାଉଛୁ ଆଉ ଖାଲି ନା, ମୋର କିଛି ମେଡିସିନ ବାକି ନାହିଁ, ମାଙ୍କର ଅଛି।
ତମର ତ କିଛି ମେଡିସିନ ବାକି ନାହିଁ?
କେତେ ଟାଇମ୍ ହେଲାଣି?
9:30 ହେଲାଣି, ଏବେ ଆସିକି ପହଞ୍ଚିଲୁ। ବାଟ କିଛି ଭିଡ଼ିଓ ବି କରିପାରିଲିନି। ଯେତିକି ଭିଡ଼ିଓ କରିଛି ସେତିକି ଅପଲୋଡ଼ କରିଦେବି, ଲେଟ୍ରେ ବି ଅପଲୋଡ଼ କରିବି। ପ୍ଲିଜ୍ ଦେଖିନେବେ ଆଉ ସପୋର୍ଟ କରିବେ ଭିଡ଼ିଓ ଭଲ ଲାଗିଲେ। ଆଉ ହସ୍ପିଟାଲ ଭିଡ଼ିଓ ଆଉ ବେଶୀ ଭିଡ଼ିଓ କରିପାରିଲିନି, ଦେହ ତ ବହୁତ ଖରାପ ନା, ବହୁତ ବଥା ହେଇଗଲାଣି ମୋ ହାତ ଫାତ। ଆଉ କାଲିକି ଯଦି ଦେହ ଭଲ ଥିବ ଭିଡ଼ିଓ କରିବି, ଅପଲୋଡ଼ କରିବି କ'ଣ କ'ଣ ରୋଷେଇବାସ କଲି। ଧୂଳି ପଡ଼ିକି ଦେଖ କେମିତି ସବୁ କଳା କଳା ହେଇଯାଇଛି। ହଉ, ରଖୁଛି, ଗୁଡ଼୍ ନାଇଟ୍।